ଝାରସୁଗୁଡ଼ାରେ ଉପନିର୍ବାଚନ ପୂର୍ବରୁ ସରକାରୀ କଲେଜ ଦାବି ଜୋର ଧରିଲା। ମିଳିତ ଛାତ୍ର ସାମ୍ମୁଖ୍ୟ ପକ୍ଷରୁ ଆଜି ଲକ୍ଷ୍ମୀନାରାୟଣ କଲେଜରୁ ଛାତ୍ରଛାତ୍ରୀମାନେ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଲକ୍ଷ୍ମୀନାରାୟଣ କଲେଜକୁ ସରକାରୀ ଘୋଷଣା କରିବା ସହ ପିଜି ପାଠ୍ୟକ୍ରମ ଖୋଲିବା ପାଇଁ ଦାବି କରିଥିଲେ। ଏହି ଶୋଭାଯାତ୍ରାରେ ବିଜେପି, କଂଗ୍ରେସ, ଆମ୍ ଆଦମୀ ପାର୍ଟି, ମିଳିତ ଆଦିବାସୀ ସଂଘର ନେତାମାନେ ସମର୍ଥନ ଜଣାଇଥିଲେ। ଏନେଇ ଅଧିକ ସୂଚନା ଦେଉଛନ୍ତି ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି।
ଝାରସୁଗୁଡ଼ା ଜିଲ୍ଲାର ସର୍ବପୁରାତନ କଲେଜ ଲକ୍ଷ୍ମୀନାରାୟଣ କଲେଜ, ଯାହା ପାଖାପାଖି 53 ବର୍ଷ ପୁରା ହୋଇସାରିଲାଣି, କିନ୍ତୁ 53 ବର୍ଷ ପରେ ମଧ୍ୟ ଝାରସୁଗୁଡ଼ାରେ ଗୋଟିଏ ପିଜି କଲେଜ ନାହିଁ କିମ୍ବା ଗୋଟିଏ ସରକାରୀ କଲେଜ ନାହିଁ। ତେଣୁ ବର୍ତ୍ତମାନ ଛାତ୍ର ସାମୁଖ୍ୟ ପକ୍ଷରୁ ଏଭଳି ଏକ ଦାବି ହେଇଛି, ଯେଉଁଥିରେ ଏଲ୍ଏନ୍ କଲେଜର ଛାତ୍ରମାନେ ସାମିଲ ହେଇଛନ୍ତି ଏବଂ ସେମାନଙ୍କର ଦାବି ରହୁଛି ଯେ ଏଲ୍ଏନ୍ କଲେଜକୁ ପିଜି କରାଯାଉ, ଏଲ୍ଏନ୍ କଲେଜକୁ ସରକାରୀ କରାଯାଉ। ଏଇଥିପାଇଁ ଯେଉଁ ଛାତ୍ରମାନେ ଅଛନ୍ତି ତାଙ୍କ ସହିତ ସହଯୋଗ କରୁଛନ୍ତି ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତା, ତାଙ୍କଠାରୁ ଟିକେ ଜାଣିବା। କ'ଣ କହିବେ ଆଜ୍ଞା, ଆଜିର ଏ ଆନ୍ଦୋଳନ କ'ଣ ପାଇଁ?
ଦେଖନ୍ତୁ, ଏଇଟା ବଡ଼ ଦୁର୍ଭାଗ୍ୟର ବିଷୟ। ଝାରସୁଗୁଡ଼ା ଜିଲ୍ଲା ଗଠନ ହେବାର ଏତେ ଦିନ ହେଇଗଲେ ମଧ୍ୟ ଆଜି ସରକାରୀ କଲେଜଟି ନାହିଁ। ୟାଠୁ ବଡ଼ ଦୁର୍ଭାଗ୍ୟର କଥା କିଛି ହେଇନପାରେ। ଯେଉଁ ଏଲ୍ଏନ୍ କଲେଜ ଏତେ ବର୍ଷ ପୁରୁଣା କଲେଜ ହେଇଥିଲେ ମଧ୍ୟ ତାର ନିଜସ୍ୱ ଜମି ନାହିଁ, ତାର ନିଜର ବିଲ୍ଡିଂ, ତାର ନିଜର କୌଣସି ସରକାରୀ ଘୋଷଣା ହେଇପାରି ନାହିଁ ଏପର୍ଯ୍ୟନ୍ତ। ଇଏ ସବୁଠୁ ଦୁର୍ଭାଗ୍ୟଜନକ କଥା। ଆଜି ଜିଲ୍ଲା ଛାତ୍ର ସାମୁଖ୍ୟ ଦ୍ୱାରା ଏଭଳିଆ ଆନ୍ଦୋଳନ କଲେଜର ସବୁ ଜିଲ୍ଲାର ଲୟକରା କଲେଜ, କିର୍ମିରା କଲେଜ, ଗୁଲାବୀରା କଲେଜ ଏବଂ ଲକ୍ଷ୍ମୀନାରାୟଣ କଲେଜର ଛାତ୍ରଛାତ୍ରୀଙ୍କ ଦ୍ୱାରା ଇଏ ଆନ୍ଦୋଳନ, ଇଏ ତାଙ୍କର ନ୍ୟାଯ୍ୟ ଦାବି ହକ୍ ପାଇଁ।
ସାମିଲ ହେଇଛନ୍ତି।
ଆଜ୍ଞା, ଏଇଟା 9 ମାସର ଲଢ଼େଇ। ଆମର ଆଗର ପିଢ଼ି ମଧ୍ୟ ଏ ଲଢ଼େଇକୁ ଜାରି ରଖିଥିଲେ ଆଉ ଏହା ଏବେ ଚରମ ଲଢ଼େଇ ହୋଇଛି। ଆଜି ଝାରସୁଗୁଡ଼ା ଜିଲ୍ଲାର ଛାତ୍ରଛାତ୍ରୀ ମଝା ରାଜରାସ୍ତାରେ ଓହ୍ଲେଇକି ସେମାନେ ଯେଉଁଭଳି ଭାବରେ ତାଙ୍କର ଦାବିକୁ ରଖୁଛନ୍ତି ଆଉ ଯେଉଁଭଳି ଭାବରେ ମଝା ରାଜରାସ୍ତାରେ ସେମାନେ ଲଢ଼େଇ କରୁଛନ୍ତି, ଏହା ପ୍ରମାଣ କରୁଛି ଯେ ଝାରସୁଗୁଡ଼ା ଜିଲ୍ଲାର ଛାତ୍ର ସାମୁଖ୍ୟ, ଛାତ୍ରଛାତ୍ରୀ ଆଜି ସରକାରୀ କଲେଜ କେବେ ଦେବେ, ନହେଲେ ଆମେ କଥା ଦେଉଛୁ ଆଉ ଆଗାମୀ ପଦକ୍ଷେପ ଆମେ କିଛି କରିବୁନି, ଝାରସୁଗୁଡ଼ା ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବୁ।
କ'ଣ କହିବେ ଆଜ୍ଞା, ଝାରସୁଗୁଡ଼ାର କଲେଜ ଦାବି ନେଇକରି ଏଇଟା ଉପନିର୍ବାଚନ ହେବାକୁ ଯାଉଛି, ଗୋଟେ ମୁଦ୍ଦା ହେବ କି?
ଦେଖନ୍ତୁ, ଓଡ଼ିଶାର 30ଟା ଜିଲ୍ଲା ଭିତରେ ବହୁତ ଗୁଡ଼ିଏ କଲେଜ ଗୁଡ଼ାକୁ ବର୍ତ୍ତମାନ ନବୀନ ପଟ୍ଟନାୟକ ୟୁନିଭର୍ସିଟିର ମାନ୍ୟତା ଦେଲେ, କିନ୍ତୁ ଝାରସୁଗୁଡ଼ା ଗୋଟେ ଏପରି ଜିଲ୍ଲା ଯେ ଏଠି ଗୋଟେ ସରକାରୀ କଲେଜ ନାହିଁ। ଆଉ ଝାରସୁଗୁଡ଼ା ଜିଲ୍ଲା ପ୍ରତି ଅବହେଳା କରାଯାଇଛି ଶିକ୍ଷା କ୍ଷେତ୍ରରେ, ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଜିଲ୍ଲା ଛାତ୍ର ସମକ୍ଷ ଆଜି ଦାବି କରୁଛି ଯେ ପିଜି ପାଠ୍ୟକ୍ରମ ସାଙ୍ଗରେ ଡିଗ୍ରୀ କଲେଜ ଏବଂ ସରକାରୀ କଲେଜ ଏଲ୍ଏନ୍ କଲେଜକୁ ଘୋଷଣା କରିବା ପାଇଁ ଆମେ ଦାବି କରୁଛୁ।
ଦେଖୁଥିଲେ ଆପଣମାନେ ଯେ କିଭଳି ଭାବରେ ଛାତ୍ର ସାମୁଖ୍ୟଙ୍କ ଯେଉଁ ଛାତ୍ରମାନେ ଏଠି ଆନ୍ଦୋଳନରତ, ଯେଉଁମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ସେମାନଙ୍କ ସହିତ ସହଯୋଗ କରିଛନ୍ତି ଭାରତୀୟ ଜନତା ପାର୍ଟି, ଆମ୍ ଆଦମୀ ପାର୍ଟି, କଂଗ୍ରେସ, ଆଦିବାସୀ ମହାସଂଘ, ସମସ୍ତେ ଏଠି ସହଯୋଗ କରିଛନ୍ତି। ସମସ୍ତଙ୍କର ଗୋଟିଏ ଦାବି ଯେ ଏଲ୍ଏନ୍ କଲେଜକୁ ସରକାରୀ କରାଯାଉ, ଏଲ୍ଏନ୍ କଲେଜରେ ପିଜି ପାଠ୍ୟକ୍ରମ ଖୋଲାଯାଉ। ଏଥିସହିତ ଏହା ଏକ ସ୍ପଷ୍ଟ ସୂଚନା ଦେଉଛି ଯେ ଯେହେତୁ ଆଗକୁ ଝାରସୁଗୁଡ଼ାରେ ଉପନିର୍ବାଚନ ଅଛି, ଏହା ଉପନିର୍ବାଚନରେ ଏକ ପ୍ରମୁଖ ମୁଦ୍ଦା ଭାବରେ ମୁଣ୍ଡ ଟେକିବାର ସମ୍ଭାବନାକୁ ଏଡ଼ାଇ ଦେଇ ହେବ ନାହିଁ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହିତ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।